ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ହେବ ଭିଡ଼ିଓଟି ଆସିପାରିନଥିଲା। ଆଜି କିଛି କାମ ଥିବାରୁ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଭିଡ଼ିଓଟି ବନେଇ ପାରୁନଥିଲି। ତ ଭିଡ଼ିଓ ସେମିତି ବି ମୋ ପାଖରେ କିଛି ଟପିକ୍ ନଥିଲା, କାହିଁକିନା ମୁଁ ଟିକେ କାମରେ ବ୍ୟସ୍ତ ରହିଯାଉଛି, ମୁଁ ବି ଏତେ ମୋବାଇଲରେ ଧ୍ୟାନ ଦେଇପାରୁନି। ତ କାଲି ରିସେଣ୍ଟଲି ମୋବାଇଲ ଦେଖିଲା ବେଳକୁ ଗୋଟେ ଭିଡ଼ିଓ ଆସିଗଲା କି ପାକିସ୍ତାନର। ତ ଆପଣମାନେ ଥରେ ଭିଡ଼ିଓ ଦେଖନ୍ତୁ କି କ'ଣ ହେଇଛି ଭିଡ଼ିଓରେ, ଆପଣମାନେ ଜାଣିପାରିବେ। କେତେ ହସ ଖୁସିରେ ମଜାମସ୍ତି କରିବା ପାଇଁ ଏମାନେ ବୁଲିବାକୁ ବହୁତ ଖୁସି ଆନନ୍ଦରେ ଆସିଥିଲେ। ହେଲେ କ'ଣ ହେଲା, କିଛି ସମୟ ପାଇଁ ସମସ୍ତଙ୍କ ଜୀବନ ଚାଲିଗଲା। ତ ଆପଣମାନେ ବି ଆଦରୁ ଟିକେ ଦୂରେଇ ରୁହନ୍ତୁ। ଯେଉଁ ଜାଗାରେ ଆପଣମାନେ ଦେଖୁଛନ୍ତି କି ଏଠି କିଛି ପ୍ରୋବ୍ଲେମ୍ ହେବାର ଅଛି କି ଜାଗା ଭଲ ନୁହେଁ କି ଏମିତି ବର୍ଷା ଦିନ, ତ ଗୋଟେ କଥା, ବର୍ଷା ଦିନେ କେଉଁଠିକି ଦୂର ଯାତ୍ରା କରନ୍ତୁ ନାହିଁ। କିଏ ଜାଣିଛି କେତେବେଳେ କାହା ସହ କ'ଣ ହେଇଯିବ। ସେଠିକା ଛୋଟ ଛୁଆ ବି ତାଙ୍କ ସାଙ୍ଗରେ ଥିଲେ। ଛୋଟ ଛୁଆ ସିଏ କି ଭୁଲ କରିଥିଲେ? ସିଏ ବି ମରିଗଲେ ନା, ଭାସିଗଲେ। କହିବାକୁ ଗଲେ 18 ଜଣ, 18ଟା ଜୀବନ ବହୁତ ମୂଲ୍ୟବାନ। ଧୀରେ ଧୀରେ କରି ସବୁ ଚାଲିଗଲେ। ସିଏ କ'ଣ, ତାଙ୍କ ଛୋଟ ଛୁଆ ସିଏ କ'ଣ ଜାଣିଥିଲେ କି ଆମ ବାପା ଆମକୁ ବଞ୍ଚେଇ ଦେବେ? କିଛି ହେଇପାରିଲାନି। ସେଠିକା ସରକାର ବି ଏତେ ଗାଳିଆ ଦେବାକୁ ଇଚ୍ଛା ହେଉଛି। ଘଣ୍ଟାଟେ ଘଣ୍ଟାଟେ ରହିଲା ପରେ ବି ସେ ସରକାର କିଛି ବି କରିପାରିଲେନି। ଚାହିଁଥିଲେ ସମସ୍ତେ ବଞ୍ଚି ପାରିଥାନ୍ତେ। ଦୁଃଖ ଲାଗୁଛି ଛୋଟ ଛୋଟ ଛୁଆଙ୍କ ପାଇଁ, ଯେ ଦୁନିଆ ଦେଖିନାହାନ୍ତି ଆଜି ଯାକେ ଭଲସେ, ଦୁନିଆ କ'ଣ ବେଶୀ ଜାଣିନାହାନ୍ତି। ବହୁତ କଷ୍ଟ ଲାଗୁଛି ଭିଡ଼ିଓଟି ଦେଖିଲା ପରେ।
दोस्तों, आज हम पूरा खानदान दरिया स्वात पर आए हैं। नाश्ते, मौज मस्ती और तस्वीरों का प्रोग्राम है। पानी भी कम है।
ଆପଣ ତ ଏଇ ଛୋଟ ପିଲାର ଭିଡ଼ିଓଟି ଦେଖିଲେ। ସିଏ ତା କହିବା କଥା କି ସିଏ ଆସିଥିଲେ ଗୋଟେ ଜାଗାକୁ ବୁଲିବା ପାଇଁ, ଆଉ ସେଠି ସେ ନଦୀରେ ପାଣି ନଥିଲା। ପାଣି ବହୁତ କମ୍ ଥିବାରୁ ସେମାନେ ବୁଲିବା ପାଇଁ ଆସିଥିଲେ। ଖାଲି ସିଏ ନୁହଁ, ତାଙ୍କ ପରିବାର ସହ 18 ଜଣ ତାଙ୍କର ଆସିଥିଲେ, ପୁରା ଫ୍ୟାମିଲି ଏଣ୍ଟାୟାର ଆସିଥିଲେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ, କହିବାକୁ ଗଲେ କି 18 ଜଣ ଫ୍ୟାମିଲି ତ ପାଣି ନଥିବା ଅବସ୍ଥାରେ ସେ ଆସିଥିଲେ। ହଠାତ୍ ବର୍ଷା ଯୋଗୁଁ କି ପାଣି ସିଆଡ଼ୁ ଅଧିକ ଆସିଥିବାରୁ ସେମାନେ ଜଣ ଜଣ କରିକି ଭାସିଗଲେ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ।
خبرداری ورته ورکړئ که نه ماشومان دي پردي او اوبه ډېره زیاته سیوا شه، ټول ټول پکې شوي دي. مهرباني به. دلته مینګوري دا سیند دی.
ଆପଣମାନେ ଦେଖିଲେ କି ଯେତେବେଳେ ସେ ଆସିଥିଲେ ସେତେବେଳେ ପାଣି ନଥିଲା। ତ ଏବେ ପାଣି ତାଙ୍କ ଚାରିପଟରେ ପୁରା ପାଣି ଭରି ଯାଇଛି। ତ 18 ଜଣ ସେ ଘଣ୍ଟାଏ ଯାକ ସଂଘର୍ଷ କଲେ। ଘଣ୍ଟାଟେ ପରେ ବି କେହି ଯାଇକି ତାଙ୍କୁ ରେସ୍କ୍ୟୁ କରିପାରିଲେନି। ଆଉ ସେଠିକା ଯେଉଁ ସ୍ଥାନୀୟ ବାସିନ୍ଦା ଦେଖୁଥାନ୍ତି, ସେମାନେ ବି କିଛି କରିପାରିଲେନି। ତ ମୁଁ ବୁଝିପାରୁନି ସେଠିକା ସରକାର କେମିତିକା ସରକାର। ଗୋଟେ ଘଣ୍ଟା ବହୁତ ହେଲାଣି। ଗୋଟେ ଘଣ୍ଟାରେ ଚାହିଁଲେ କିଛି ବି ହେଇପାରିବ। କେମିତିକା ସରକାର, ଆପଣମାନେ ଥରେ କମେଣ୍ଟରେ କୁହନ୍ତୁ।
ریلیکس سیند دومره زیات شوی دی چې ماشومان دا پکې شوي دي، دومره څوک نشي دې خلک دی ریسکیو والا راشي او د دې ماشومانو ژوند وکړي، ځکه چې
ତ ଭିଡ଼ିଓ ଦେଖିକି ମୋତେ ଏତେ କଷ୍ଟ ଲାଗୁଛି, ସେତିକି ସ୍ଥାନୀୟ ବାସିନ୍ଦା ଦେଖୁଥାନ୍ତି, କିଛି କରିପାରୁନଥାନ୍ତି, ଜଣ ଜଣ କରିକି ଭାସି ଯାଉଥାନ୍ତି। ସେ କେମିତି ସହୁଥାନ୍ତି, କେମିତିକା ମଣିଷ ସିଏ।
ریسکیو والا راشي او د دې ماشومانو ژوند وکړي، ځکه چې وطن ونه دی، 12 کسان دي.
ବହୁତ କଷ୍ଟ ଲାଗୁଛି ୟାର ଭିଡ଼ିଓଟି ଦେଖିଲା ପରେ।
ونه د دې اووه تنه که شپږ تنه یې وړل، خو مونږ د خلکو لاس نه رسي، دا وینو.
ତ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ଟିକେ ସତର୍କ ହେଇକି ଆପଣ ଯେଉଁଠିକି ଯାଉଛନ୍ତି, ଦୂର ଯାତ୍ରା କରୁଛନ୍ତି, ଆପଣମାନେ ଟିକେ ଦେଖି ଚାହିଁ ଯାଆନ୍ତୁ। ଆଉ ଯେଉଁଠି ଦେଖୁଛନ୍ତି ଆପଣ ଏଇଭଳିଆ ସିଚୁଏସନ୍, ଯେଉଁଠି ଏବେ ଦେଖିଲେ କି ରିସେଣ୍ଟଲି ପାଣି ନଥିଲା, ହଠାତ୍ ପାଣି ଆସିଗଲା। ସେମ୍ ଘଟଣା ଥିଲା ମହାରାଷ୍ଟ୍ରରେ ଆର ବର୍ଷ। ଆର ବର୍ଷ ମହାରାଷ୍ଟ୍ରରେ ସେମ୍ ଏମିତି ଥିଲା, ପାଣି ନଥିଲା, ହଠାତ୍ ପାଣି ଆସିଗଲା। ସେଠି ବି ଏମିତି ଗୋଟେ ପରିବାର ସମସ୍ତେ ମରିଗଲେ। ଏଠି 8 ଜଣ ମରିଯାଇଥିଲେ, ଆଜି ଏଠି 18 ଜଣ।